ଘନାମୃତ ତିଆରି ହେଉଛି, ତାପରେ ଗୋବର, ତାପରେ ଗୋବର କାଣ୍ଡା ବି ତିଆରି ହେଉଛି, ସେସବୁ ମିଶେଇ କରାହେଉଛି ଆଉ।
ଠିକ୍ ଅଛି। ପଞ୍ଚଗବ୍ୟ ଦ୍ୱାରା ଚାଷ ଆପଣ ଆହୁରି ବି ଶିଖିବେ, ଆଉ 15 ଦିନ ଅଛି, ଆଉ ପରେ ବି ତା ଉପରେ ବି ପ୍ରଶିକ୍ଷଣ ଦିଆଯାଉଛି। ତ ଏପଟେ ଆଉ ଜଣେ ଭାଇ ଅଛନ୍ତି ଆମର। ବାহ, ପୁରା ମିସ୍ତ୍ରୀ। ଆପଣ କ'ଣ ମିସ୍ତ୍ରୀ କାମ ଆଗରୁ କେଉଁଠି କରିଥିଲେ?
ନା, ମିସ୍ତ୍ରୀ କାମ ସେମିତି ମୁଁ ଜାଣିନଥିଲି।
ହଁ।
ଆଉ ବାପା ତିଆରି କରନ୍ତି ଘର, ତ ମାଟି ଘର।
ଆଉ
ଆଉ ଦେଖିଥିଲି।
ବାহ।
ତାପରେ ଏଠି ଆସିଲା ପରେ ମୋର ଏତିକି ଅନୁଭୂତି ଯେ ଗୁରୁଜୀଙ୍କର ଯେଉଁ ବାଣୀ ତ ମାନେ ବହୁତ ଅମୂଲ୍ୟ ବାଣୀ ତାଙ୍କର। ଆଉ ତାଙ୍କରି ଅନୁପ୍ରାଣିତ ହେଇକିରି ଯେ ମାନେ ନିଜର କନଫିଡେନ୍ସଟା ଆସିଗଲା। ତାପରେ ମୁଁ କହିଲି ହଁ,
ଘର କରିବା ପାଇଁ, ଘର କରିବା ପାଇଁ।
ହଁ, ଯେ ମୁଁ କାହିଁକି ନ ପାରିବି।
ତ କେବଳ ଏଇ କାମଟା କନଫିଡେନ୍ସ ଆସିଲା ନା ଆଉ କିଛି ଶିଖିଲ?
ନା, ବହୁତ କିଛି, ଯେଉଁଟାକି ଆମ ଭିତରେ ଲୁଚିକିରି ରହୁଛି ଗୁଣଟା, ଯେ ଆମେ ଭାବୁଛୁ ନା ସେଇ କାମ ସିଏ ହିଁ ପାରିବ, ଯେ ଏତିକି ଆମର ଆସିଗଲାଣି। ଏବେ ଆମର ବର୍ତ୍ତମାନ ସାଧନା ଶିବିର 20 ଦିନ ପାଖାପାଖି ହେଇଗଲାଣି ସାଧନା ଶିବିର। ତ ଏଇଠି ଯେଉଁ ଯୋଗ, ଧ୍ୟାନ, ପ୍ରାଣାୟାମ ସବୁ ହେଉଛି, ତ ୟାରି ଭିତରେ ଆମର କନଫିଡେନ୍ସ ଲେଭେଲ୍ ବଢ଼ି ବଢ଼ି ଚାଲିଛି।
ବାহ।
ତ
ତାପରେ
ଆଉ ଆମର ତ ଏଇଠି ବହୁତ ପ୍ରକାର ଶିକ୍ଷା ଦିଆଯାଉଛି। ଆଉ
ତଥାପି କ'ଣ କ'ଣ ଶିଖିଲଣି କ'ଣ?
ଚାଷ ବୋଲି ଆମର କେମିତି ଏଇ ଯେଉଁ ଆଜିକାଲିର ବିଷ, କୀଟନାଶକ ଇତ୍ୟାଦି ବ୍ୟବହାର କରିକିରି ଆମେ ଯେଉଁ ଚାଷ କରୁଥିଲୁ, ତାକୁ ପୁରା ଜୈବିକ ଚାଷ କରାଯିବ, ଯେ ସେଥିରେ ବିଷ, କୀଟନାଶକ ଇଏ ସବୁ ଲାଗିବନି, ଯେ ଆମର କେବଳ ଗୋମୂତ୍ର ଗୋବରରୁ ଆମେ ଚାଷଟି କରିପାରିବା। ଯେତିକି ଫସଲ ଆମେ ଅମଳ କରୁଥିଲୁ, ସେଇ ପରିମାଣ କେବଳ ଗୋବର ଏବଂ ଗୋମୂତ୍ରରେ ହେଇପାରିବ। ଜୀବାମୃତ, ଘନାମୃତ ଅର ବୀଜାମୃତ ଏସବୁ ଆମର ଅଛି, ଆଉ ଚାଷ ପାଇଁ ଏସବୁ ବ୍ୟବହୃତ।
ଆଚ୍ଛା, ଆଉ କିଛି ଶିଖିଲ ନା କେବଳ ଚାଷ? ଆମର ଇଏ କହିଲେ ଆମର କ'ଣ ତପନ ଭାଇ ଯେଉଁଟା କହିଲେ ତମେ ସେଇଟା କହିଲ, ଆଉ କିଛି ଶିଖିଛ?
ନା, ଆହୁରି ରହିଛି ନା ବହୁତ ପ୍ରକାର ଆମର, ଯେ ଆମର ଲାଠି ଚାଳନା ଆଉ କାରାଟେ, ଗୁରୁଜୀଙ୍କର ସିଏ ବ୍ଲାକ୍ ବେଲ୍ଟ।
ତମେ ଲାଠି ଚଲେଇ ପାରୁଛ ଏବେ, ଶିଖିଛ?
ହଁ, ସେମିତି ତ ସ୍ପିଡ଼ ହେଇନି।
ହଁ, ଧୀରେ।
ତ ହଁ, ଧୀରେ ଧୀରେ ଅଭ୍ୟାସ କଲେ ହେଇଯିବ।
ଠିକ୍ ଅଛି। ତ ବହୁତ ବଢ଼ିଆ। ଏଇଭଳି ଯେଉଁ ପିଲାମାନେ ଗାଁରେ କାମ କରୁଥିଲେ, ଗାଁରେ ବୁଲୁଥିଲେ, କୌଣସି କାମ କରୁନଥିଲେ, ତାଙ୍କୁ କେବଳ ଏଠି କର୍ମଯୋଗ ବିଷୟରେ ବୁଝାଯାଉନି। ଏଠି କର୍ମ କଲେ କେମିତି କର୍ମଯୋଗ ଦ୍ୱାରା ସାଧନା ସିଦ୍ଧି କରାଯାଏ। କେବଳ ବସିକିରି ନାକ ଫୁଲେଇକି ପେଟ ଫୁଲେଇଲେ ଆଜ୍ଞା କାମ ହୁଏ ନା। ବହୁତ ଆମେ ଦେଖୁଛୁ ଚ୍ୟାନେଲ୍ ମାନଙ୍କରେ ସକାଳୁ ଉଠିକି ପ୍ରାଣାୟାମ କରୁଛନ୍ତି ବହୁତ ଲୋକ, କିନ୍ତୁ କଲ୍ୟାଣ ଯଦି ହେବାର ଅଛି ଶରୀରର ଆଉ ସମାଜର, ତାହେଲେ ଆମକୁ କର୍ମଯୋଗ କରିବାକୁ ପଡ଼ିବ। ଆଉ ଯାହା ହଉ, ଏଇ ଦୁଇ ଜଣଙ୍କର କାମ ଏଠି ଚାଲୁ ସୁରୁ କରିଛନ୍ତି। ଏମାନେ ଦୁଇ ଭାଇ ଆମର ଏଠି ଗୋଟେ ରୁମ୍ ତିଆରି କରୁଛନ୍ତି, ତା ପାଇଁ ଦିବାର ଖଡ଼ା କରୁଛନ୍ତି, ନିଜ ହାତ ଦ୍ୱାରା କରୁଛନ୍ତି। ଜିରୋ ଲେବର, ଜିରୋ ଇନଭେଷ୍ଟରେ କାମ, ମାଟି ପ୍ରସ୍ତୁତରେ କାନ୍ଥ ତିଆରି ହେଉଛି। ଆଉ ସମସ୍ତଙ୍କୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ମେସେଜ୍ ଦେବାକୁ ଚାହିଁବୁ, ଆଚାର୍ଯ୍ୟ ପ୍ରଶିକ୍ଷଣ ଶିବିରରେ ଆମର ମ୍ୟାକୁଲିୟମ୍ ଏଜୁକେସନ୍ରୁ ବାହାରିଥିବା ଲୋକ ଆବଶ୍ୟକତା ନାହିଁ। ଯିଏ ପୁରା ଗାଁରେ ବୁଲୁଥିବେ, କିଛି ପାଠଶାଠ ନ ପଢ଼ିଥିବେ, କିନ୍ତୁ ଚାଷ କରିବାରେ ଇଣ୍ଟରେଷ୍ଟ ଥିବ, ସମାଜ କାମ ପାଇଁ ଆଗ୍ରହ ଥିବ, ସେଇଭଳି ଲୋକଙ୍କୁ ଆପଣ ପଠାଇ ପାରିବେ ଆଚାର୍ଯ୍ୟ ପ୍ରଶିକ୍ଷଣ ଶିବିର ପାଇଁ। ଯେଉଁମାନେ କିଛି ଜାଣିନାହାନ୍ତି, ସେମାନଙ୍କୁ ଆମେ ଭାରତୀୟ ସଂସ୍କୃତି, ପରମ୍ପରା, ସଭ୍ୟତା ବିଷୟରେ ଜଣେଇଲେ ସେମାନେ ଜ୍ଞାନ ଗ୍ରହଣ କରିପାରିବେ। ବନ୍ଦେ ମାତରମ୍, ଜୟ କିଷାନ।